କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଧକ୍କା ଦେଲା ଟ୍ରାକ୍ଟର, ପ୍ରତାପ ଷଡ଼ଙ୍ଗୀ ସମେତ ଚାରି ଆହତ। ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଆଜି ନୀଳଗିରି ଉପଖଣ୍ଡ ଅନ୍ତର୍ଗତ ପଡ଼ୋଶୀଶୋଳ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ମନ୍ତ୍ରୀଙ୍କ ଇନୋଭା କାର୍ ଏକ ଟ୍ରାକ୍ଟର ଧକ୍କା ଦେବା ଫଳରେ ଶ୍ରୀ ଷଡ଼ଙ୍ଗୀଙ୍କ ତାଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ଡ୍ରାଇଭର ରଜତ ଖାନ, ସୁରକ୍ଷା ଅଧିକାରୀ ବିଜୟ ବାରିକ ଆହତ ହୋଇଛନ୍ତି। ସମେତ ନୀଳଗିରି ଡାକ୍ତରଖାନା ନେଇ ଚିକିତ୍ସା କରାଯାଇଥିଲା। ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀଙ୍କ ନାକ ଓ ଆଣ୍ଠୁ ଆଘାତ ଲାଗିଛି। ଚାରି ମହାନଗରକୁ ଗଲା ଲକ୍ଷେ ଟିକା। ମଙ୍ଗଳବାରଠାରୁ ରାଜ୍ୟର ଚାରି ମହାନଗର ନିଗମ କଟକ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁର। କଟକ ମହାନଗର ନିଗମକୁ ସର୍ବାଧିକ 32,800 ଡୋଜ୍ ଦିଆଯାଇଛି। ରାଉରକେଲା ମହାନଗର ନିଗମକୁ 27,300, ସମ୍ବଲପୁର ମହାନଗର ନିଗମକୁ 20,900 ଓ ବ୍ରହ୍ମପୁର ନିଗମକୁ 29,000 ଡୋଜ୍ ଦିଆଯାଇଛି। କାବୁଲ ସ୍କୁଲ ନିକଟରେ କାର ବୋମା ବିସ୍ଫୋରଣ। କାବୁଲ, ଆଫଗାନିସ୍ତାନର ରାଜଧାନୀ କାବୁଲ ସହର ସ୍ଥିତ ସଦୟଉଲ ସୋହାଦ ନାମକ ଉଚ୍ଚ ବିଦ୍ୟାଳୟ ବାହାରେ ଶନିବାର ଏକ କାର ବୋମା ବିସ୍ଫୋରଣ ଘଟିଛି। ଅତି କମରେ 55 ଜଣ ମୃତ୍ୟୁ ହୋଇଥିବା ବେଳେ 150ରୁ ଅଧିକ ଆହତ ହୋଇଛନ୍ତି। ବୁଲା ଗାଈ କୁକୁରଙ୍କୁ ଖାଦ୍ୟ ପାଇଁ ସରକାର ଦେଲେ 60 ଲକ୍ଷ। ବୁଲା ଗାଈ କୁକୁରଙ୍କୁ ଖାଦ୍ୟ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ରିଲିଫ ପାଣ୍ଠି 60 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସରକାର କହିଛନ୍ତି, କୋଭିଡ ମହାମାରୀ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ ଜାରି ରହିଛି। ବୁଲା ଗାଈ, ଗୋରୁ, କୁକୁର ଆଦି ପ୍ରାଣୀମାନେ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଜରିଆରେ ଏହି ମାନଙ୍କୁ ଖାଦ୍ୟ ଦିଆଯିବା ଅପରିହାର୍ଯ୍ୟ ହୋଇପଡ଼ିଛି। ଏଥିଲାଗି ମୁଖ୍ୟମନ୍ତ୍ରୀ ପାଞ୍ଚ ମହାନଗର ନିଗମ ସମେତ 49ଟି ପୌରସଂସ୍ଥା ଓ 61ଟି ଏନ୍ସିଙ୍କୁ ଏହି ଅର୍ଥ ପ୍ରଦାନ କରିଛନ୍ତି। ଧୋନିଙ୍କ ଘରେ ନୂଆ ଅତିଥି। ଜୀବଜନ୍ତୁଙ୍କ ପ୍ରତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଭଲ ପାଇବା କାହାକୁ ଅପେକ୍ଷା ନାହିଁ। ଧୋନି ଏବେ ନିଜ ଫାର୍ମ ହାଉସରେ ଆଉ ଜଣେ ନିଆରା ଅତିଥିଙ୍କୁ ସ୍ୱାଗତ କରିଛନ୍ତି। ଏହି ଅତିଥିଙ୍କ ନାଁ ସେ ଚେତକ ରଖିଛନ୍ତି। ଚେତକ ହେଉଛନ୍ତି ଏକ କଳା ରଙ୍ଗର ଘୋଡ଼ାଟିଏ। ସିଏ ଧୋନିଙ୍କ ଫାର୍ମ ହାଉସ ଥିବା ବେଲଜିୟନ ବର୍ଡର କୁକୁର ସହ ଭେଟି ଏବେ ବେଶ୍ ଖୁସି ଅଛି। ଏହି ଦୁଇ ଜଣଙ୍କ ଛଡ଼ା ଧୋନିଙ୍କ ଫାର୍ମ ହାଉସ ଲିଲି, ଗ୍ଲୋଦର ଓ ଜୟା ନାମରେ ତିନୋଟି କୁକୁର ମଧ୍ୟ ଅଛନ୍ତି।